ଙ୍କ ପରିତ୍ରାଣକର୍ତ୍ତା କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପୁଣି ପ୍ରୀତି ଶୁଭେଚ୍ଛା। ଆଜି ସାରା ଜଗତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏହି ଦିନକୁ ଶୁଭ ଶୁକ୍ରବାର ବା ପବିତ୍ର ଶୁକ୍ରବାର ଭାବରେ ପାଳନ କରନ୍ତି, କାରଣ ଏହିପରି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତର ପାପର ଉଦ୍ଧାର ନିମନ୍ତେ ନିଜକୁ କ୍ରୁଶରେ ପ୍ରାୟଶ୍ଚିତ କରିଥିଲେ। ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ କଣ ସମ୍ପାଦନ କରିଛନ୍ତି, ସେ ସମ୍ପର୍କରେ ପବିତ୍ର ବାଇବଲରୁ ସଂକ୍ଷେପରେ ଆମେମାନେ ଜାଣିବା। ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ସମଗ୍ର ଜଗତର ପାପର ମୁକ୍ତି ନିମନ୍ତେ ଆପଣଙ୍କୁ ପ୍ରାୟଶ୍ଚିତ କରିଥିଲେ। ପବିତ୍ର ବାଇବଲ ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦ। ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ଆମମାନଙ୍କ ନିମନ୍ତେ ଅନନ୍ତ ଶାନ୍ତି, ଅନନ୍ତ ଆନନ୍ଦ, ଅନନ୍ତ ଜୀବନ ଆମମାନଙ୍କ ପାଇଁ ଆଣି ଦେଇଥିଲେ। ପବିତ୍ର ବାଇବଲ ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁ ଖ୍ରୀଷ୍ଟ ଆପଣାର କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ପାପର ଶକ୍ତି ପୁଣି ଶୈତାନର କାର୍ଯ୍ୟକୁ ବିନାଶ କଲେ। ପବିତ୍ର ବାଇବଲ ପ୍ରଥମ ଯୋହନ ତାର 3 ଅଧ୍ୟାୟ 8 ପଦ। ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ପାପୀ ଅଧାର୍ମିକ ମନୁଷ୍ୟ ପୁଣି ପବିତ୍ର ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିଅଛନ୍ତି। ପବିତ୍ର ବାଇବଲ ଏଫିସୀୟ ତାର 2 ଅଧ୍ୟାୟ 16 ପଦ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶରେ ମୃତ୍ୟୁବରଣ କଲେ ତାହା ନୁହଁ, କିନ୍ତୁ ସେ 3 ଦିନ ପରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଈଶ୍ୱରଙ୍କର ବାଇବଲ, ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ପ୍ରକାଶ କରେ ଯେ ଆମେ ଯଦ୍ୟପି ମରିବା, କିନ୍ତୁ ଶେଷ ଦିନରେ ଆମେ ପୁନରୁତ୍ଥିତ ହେବା ଆଉ ସ୍ୱର୍ଗରେ ଗୃହୀତ ହେବା ଆଉ ଚିରକାଳ ଈଶ୍ୱରଙ୍କ ସହିତ ବାସ କରିବା। ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେ ସେମାନଙ୍କୁ ଅନନ୍ତ ଶାନ୍ତି, ଅନନ୍ତ ଆନନ୍ଦ, ଅନନ୍ତ ଜୀବନ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁ, ଯଦି ଆପଣ ଏଇ ଶୁଭ ଶୁକ୍ରବାର, ଏଇ ପବିତ୍ର ଶୁକ୍ରବାରକୁ ନିଜ ଜୀବନରେ ସାଫଲ୍ୟ ମଣ୍ଡିତ କରିବା ପାଇଁ ଚାହାନ୍ତି, ତେବେ ଏଇ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ଜାଣିବାକୁ ପାରିଲି ଯେ ତୁମେ ମୋ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲ। ପ୍ରଭୁ, ମୋ ହୃଦୟକୁ ଆସ। ମୁଁ ତମର ସନ୍ତାନ ହେବା ପାଇଁ ଚାହେଁ। ମୁଁ ତୁମକୁ ମୋ ହୃଦୟକୁ ନିମନ୍ତ୍ରଣ କରୁଛି। ମୁଁ ଜାଣିବାକୁ ପାରିଲି ଯେ ମୁଁ ପାପୀ। ମୋର ପାପ ସବୁ କ୍ଷମା କର। ମୁଁ ତମଠାରୁ ଅନନ୍ତ ଶାନ୍ତି, ଅନନ୍ତ ଆନନ୍ଦ, ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଚାହେଁ। ପ୍ରଭୁ, ମୁଁ ଚାହେଁ ଯେ ତୁମେ ମୋ ଜୀବନର ପ୍ରଭୁ ହୁଅ, ମୋ ଜୀବନର ରାଜା ହୁଅ। ପ୍ରଭୁ, ମୁଁ ତମର ଧନ୍ୟବାଦ କରୁଛି ଯେ ତୁମେ ମୋ ପାପ ପାଇଁ କ୍ରୁଶରେ ହତ ହେଲ। ମୋ ଉପରକୁ ଆସୁଥିବା ଅଭିଶାପ, ମୋ ଉପରକୁ ଆସୁଥିବା ଦଣ୍ଡକୁ ନିଜେ ବହନ କଲ। ପ୍ରଭୁ, ମତେ ତୁମେ ପରିତ୍ରାଣ ଦିଅ। ଆଜି ଯଦି ଆପଣମାନେ ଏଇ ପ୍ରାର୍ଥନା କରିବେ, ପ୍ରଭୁ ସେ ପ୍ରେମିକ, ସେ ପାପୀମାନଙ୍କୁ ପ୍ରେମ କରନ୍ତି। ସେ ନିଶ୍ଚିତ ଭାବରେ ଆପଣମାନଙ୍କର ପାପ କ୍ଷମା କରି ଆପଣମାନଙ୍କୁ ଅନନ୍ତ ଶାନ୍ତି, ଅନନ୍ତ ଆନନ୍ଦ, ଅନନ୍ତ ଜୀବନ ପ୍ରଦାନ କରିବେ। ଆଉ ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହେବେ। ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଅବସ୍ଥାରେ ସେ ଆପଣମାନଙ୍କ ସଙ୍ଗରେ ରହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ ଆଉ ତାଙ୍କଠାରୁ ସମସ୍ତ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।